ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯେଉଁ ଭାଇମାନେ ସେମାନଙ୍କର ଟାଇମିଂସକୁ ନେଇକରି ଗଭୀର ଚିନ୍ତାହତ, ମର୍ମାହତ ଅଛନ୍ତି, ମାତ୍ର ମିନିଟିଏ 2 ମିନିଟ୍ ମଧ୍ୟରେ ସେମାନଙ୍କର କାର୍ଯ୍ୟ ସମାପ୍ତ ହୋଇଯାଉଛି, ସେମାନେ ଅଧିକ ଚିନ୍ତାଶୀଳ ନ ହୋଇକରି ଏହି ଭିଡ଼ିଓରେ ପ୍ରଦତ୍ତ ଉପାୟଟିକୁ ଅନୁସରଣ କରନ୍ତୁ। ଏକ ସୁନ୍ଦର ଶକ୍ତିଶାଳୀ ଉପାୟ ଆଜି ଏ କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଯେଉଁମାନେ କି ସେମାନଙ୍କର ଟାଇମିଂସକୁ ଏଭଳି ବ୍ୟାପ୍ତ କରିପାରିବେ, ଯେତିକି ସମୟ ସେମାନେ ଚାହିଁବେ ତାଠାରୁ ଅଧିକ ସମୟ ସେମାନେ ସୁଦୃଢ଼ତାର ସହ ଏହି କାର୍ଯ୍ୟଟିକୁ ସମ୍ପାଦନ କରିବେ ଏବଂ ନିଜର ପାର୍ଟନରକୁ ସନ୍ତୁଷ୍ଟ କରିପାରିବେ। ତେବେ ଏହି ଚମତ୍କାର ଉପାୟଟିକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣଙ୍କର ଏଭଳି ତନ୍ତ୍ରୋକ୍ତ ଏବଂ ସ୍ୱାସ୍ଥ୍ୟଭିତ୍ତିକ ପରାମର୍ଶ ପାଇଁ ଆମ ସହ ସଦାସର୍ବଦା ଯୋଡ଼ି ହୋଇ ରହିବା ପାଇଁ ଚାହାନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ କିମ୍ବା ସ୍ୱାସ୍ଥ୍ୟଭିତ୍ତିକ ପରାମର୍ଶ ସମ୍ବଳିତ ଭିଡ଼ିଓ ପୋଷ୍ଟ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ସିଧାସଳଖ ନଜର ପକାଇବା ଆପଣଙ୍କର ଟାଇମିଂସଟି କେମିତି ବଢ଼ିବ। ଆପଣ ଗୋଟେ ମିନିଟ୍ 2 ମିନିଟ୍ ମଧ୍ୟରେ ଯେଉଁ ନିଜକୁ ଥକାପଣ ଅନୁଭବ କରିକିରି ଆପଣଙ୍କର କାର୍ଯ୍ୟକୁ ସାରି ଦେଉଛନ୍ତି, ଯଦ୍ୱାରା କି ଆପଣ ଏକ ଅପମାନିତ ଲଜ୍ଜିତ ବୋଧ ସ୍ଥିତିରେ ଗତି କରୁଛନ୍ତି, ପାର୍ଟନର ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇପାରୁନାହାନ୍ତି। ଆପଣ ଏହି କ୍ଷେତ୍ରରେ ତ ବିଭିନ୍ନ ପ୍ରକାର ଜିନିଷକୁ ଆପଣମାନେ ଚେଷ୍ଟା କରୁଥିବେ। ତେବେ ପାଶ୍ଚାତ୍ୟ ସଭ୍ୟତାର ଯେଉଁ ଔଷଧ ସମୂହ ଆପଣ ସେବନ କରୁଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ପକ୍ଷେ ବହୁତ କ୍ଷତିକାରକ ଅଟେ। ଆପଣଙ୍କର ସେହି ସମସ୍ୟାଟିକୁ କ୍ରମଶଃ ବଢ଼ାଇବା ପାଇଁ ଚାଲେ, ମାତ୍ର ଏହାର ସ୍ଥାୟୀ ସମାଧାନ କରାଇ ଦିଏ ନାହିଁ। ଏହି କ୍ଷେତ୍ରରେ ଯଦି ଆପଣମାନେ ଏହି ଆୟୁର୍ବେଦିକ ଉପାୟଟିକୁ, ଯାହାକୁ ମୁଁ ଆପଣମାନଙ୍କ ସହ ସେୟାର କରୁଛି, ଯାହାକି ବହୁବାର ବହୁ ପ୍ରାଚୀନତମ କାଳରୁ ଏବେ ମଧ୍ୟ ପରୀକ୍ଷିତ ଏବଂ ପ୍ରଶଂସିତ, ଯଦି ଆପଣମାନେ ଏହାକୁ କରନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଏଥିରୁ ସ୍ଥାୟୀ ସମାଧାନ ପାଇବା ସହ ଆପଣଙ୍କର ଟାଇମିଂସକୁ ଆପଣଙ୍କର ଆଶାତୀତ ଭାବରେ ବୃଦ୍ଧି କରିପାରିବେ ଏବଂ ଆପଣ ପାର୍ଟନରକୁ ଗଭୀର ସନ୍ତୁଷ୍ଟି ପ୍ରଦାନ କରିପାରିବେ। ତେବେ ଏଥିପାଇଁ ଯେଉଁ ଜିନିଷଟି ଆବଶ୍ୟକ, ସେ ହେଉଛି ଆପଣଙ୍କର ତେନ୍ତୁଳି ଗଛର ତେନ୍ତୁଳି ଫଳର ମଞ୍ଜି। ଅତଏବ ଏ ତେନ୍ତୁଳି ଫଳର ମଞ୍ଜି ସହଜରେ ଆପଣଙ୍କୁ ସର୍ବସ୍ଥାନରେ ମିଳିଯିବ। ଯଦି ପାଖରେ ଆପଣଙ୍କର ତେନ୍ତୁଳି ଗଛ ନାହିଁ, ତେବେ ତେନ୍ତୁଳି ଆପଣ ଯଦି ଅଧ କିଲୋ ଖଣ୍ଡେ କିଣି ଆଣିବେ, ସେଥିରୁ ଆପଣମାନେ ମଞ୍ଜି ବାହାର କରିପାରିବେ। ତେନ୍ତୁଳି ମଞ୍ଜି ବି ସିଧାସଳଖ ଆପଣଙ୍କର ଆୟୁର୍ବେଦିକ ଷ୍ଟୋରରେ ମିଳିବ କିମ୍ବା ଯେଉଁମାନେ ତେନ୍ତୁଳି ବିକ୍ରେତା ଅଛନ୍ତି, ସେମାନଙ୍କ ପାଖରେ ମିଳିବ। ଆପଣ ସେଇଠୁ ତେନ୍ତୁଳି ମଞ୍ଜିଟିକୁ ସଂଗ୍ରହ କରିବେ। 250 ଗ୍ରାମ କିମ୍ବା 500 ଗ୍ରାମର ତେନ୍ତୁଳି ମଞ୍ଜିକୁ ସଂଗ୍ରହ କରିକି ଆଣନ୍ତୁ ଏବଂ ତାକୁ କିଭଳି ବ୍ୟବହାର କରିବେ ଧ୍ୟାନ ସହକାରେ ଶୁଣନ୍ତୁ। କାରଣ ତେନ୍ତୁଳି ମଞ୍ଜିର ଏତେ କଠିନ ଆସ୍ତରଣ ଥାଏ, ତାକୁ ସିଧାସଳଖ ଚୋବେଇ ଖାଇବା କଷ୍ଟଦାୟକ ଅଟେ ଏବଂ ଏହା କାର୍ଯ୍ୟ ମଧ୍ୟ କରିନଥାଏ, କାରଣ ଏହା ପାଚନ ତନ୍ତ୍ରରେ ପହଞ୍ଚିକରି ହଜମ ହୋଇପାରିନଥାଏ। ତେବେ ଏହାର ଯେଉଁ ସୂକ୍ଷ୍ମ ଉପାୟ, ଯେଉଁଭଳି ଆୟୁର୍ବେଦିକ ଉପାୟରେ ଏହାକୁ ଚୂର୍ଣ୍ଣ ପ୍ରସ୍ତୁତ କରାଯାଏ, ତାକୁ ମୁଁ ଏଠି ଆପଣମାନଙ୍କ ସହ ସେୟାର କରୁଛି। ଆପଣମାନେ ତେନ୍ତୁଳି ମଞ୍ଜିକୁ 2 ଦିନ ପାଇଁକି, ଅର୍ଥାତ୍ 48 ଘଣ୍ଟା ପାଇଁକି ଥଣ୍ଡା ପାଣିରେ ଭିଜେଇ ଦିଅନ୍ତୁ। 2 ଦିନ ପରେ ଆପଣଙ୍କର ତେନ୍ତୁଳି ମଞ୍ଜିଟି ଫୁଲିଯିବ। ଫୁଲିଗଲା ପରେ ତା ଉପରୁ ଯେଉଁ ଆସ୍ତରଣ ଚୋପାଟି ଅଛି, ଲାଲ ଚୋପା ଅଛି, ତାକୁ ଆପଣ ହାତରେ ଘଷିକରି ନିଶ୍ଚିତ ଭାବରେ ବାହାର କରିପାରିବେ। କାରଣ ଯେତେବେଳେ ତେନ୍ତୁଳି ମଞ୍ଜିଟି ପାଣିରେ 48 ଘଣ୍ଟା ପଡ଼ିକରି ଫୁଲି ଯାଉଛି, ଆପଣ ଯଦି ତାର ଚୋପା ଛଡ଼େଇବା ପାଇଁ ଚେଷ୍ଟା କରିବେ, ତା ଉପରୁ ଲାଲ ଆସ୍ତରଣ ଚୋପାଟି ଆପଣଙ୍କର ବାହାରିଯିବ। ତାପରେ ତା ଭିତରେ ଯେଉଁ ଧଳା ଶସ ଅଂଶ ରହୁଛି, ତାକୁ ଛାଇରେ ଶୁଖେଇବେ। ଛାଇରେ ସମ୍ପୂର୍ଣ୍ଣ ଭାବରେ ଶୁଖିଗଲା ପରେ ଗ୍ରାଇଣ୍ଡରର ସହାୟତାରେ ତାକୁ ଆଗ ଚୂର୍ଣ୍ଣ ପ୍ରସ୍ତୁତ କରିନେବେ ଏବଂ ସେଇ ଚୂର୍ଣ୍ଣକୁ ଏକ ସଫା ବୋତଲରେ ଭର୍ତ୍ତି କରିକି ରଖିବେ। ଏହାକୁ ଯଦି ସକାଳ ଆପଣ ଖାଲି ପେଟରେ ଅଧ ଚାମଚ ଏବଂ ସନ୍ଧ୍ୟାବେଳ ଖାଲି ପେଟରେ ଅଧ ଚାମଚ ଲେଖାଏଁ ନଖଉଷୁମ ପାଣି ସହ ସେବନ କରୁଛନ୍ତି, ଏହାର ଚମତ୍କାର କ'ଣ, ମାତ୍ର 3ରୁ 7 ଦିନ ମଧ୍ୟରେ ଆପଣ ଦେଖିପାରିବେ ଆପଣଙ୍କର ଟାଇମିଂସ ଯାହା ମଧ୍ୟ ଏବେ ଥାଉ, ଯେଭଳି ଦୁର୍ବଳ ଅବସ୍ଥାରେ ଥାଉ, କ୍ରମଶଃ ଆସ୍ତେ ଆସ୍ତେ ବଢ଼ିବ। ଏଥିସହ ଆପଣଙ୍କର କୋଷ୍ଠକାଠିନ୍ୟ ସମସ୍ୟା ଯଦି ଥାଏ, ଝାଡ଼ା ସେଇଭଳି ଭାବରେ ସଫା ହେଉନଥାଏ, ତେବେ ସେ ସଫା ହୋଇଯିବା ସହ ପାଚନ ତନ୍ତ୍ର ସୁଦୃଢ଼ତା ରହିବ। ଆପଣଙ୍କର ହଜମ ଶକ୍ତି ବଢ଼ିବା ସଙ୍ଗେ ସଙ୍ଗେ ଶରୀରର ଓଜ ତେଜ ଶକ୍ତି ବଢ଼ି ବଢ଼ି ଚାଲିବ। ଆପଣମାନେ ଏହି ସୂକ୍ଷ୍ମ କ୍ରିୟାଟିକୁ କରନ୍ତୁ ଏବଂ କିଭଳି ଫଳାଫଳ ପ୍ରାପ୍ତ କରୁଛନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏବଂ ଏଇଭଳି ଭିଡ଼ିଓ ଯଦି ଅଧିକ ପରିମାଣରେ ଚାହୁଁଥାନ୍ତି ଏବଂ ନୂଆ ନୂଆ ସମାଧାନର ପଥ ଚାହୁଁଥାନ୍ତି, ତେବେ କମେଣ୍ଟ ବକ୍ସରେ ମଧ୍ୟ ଲେଖନ୍ତୁ। ତେବେ ଭିଡ଼ିଓଟିକୁ ଦେଖିବା ସଙ୍ଗେ ସଙ୍ଗେ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି ଏହା ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ଏହାର ସଦ୍ବ୍ୟବହାର କରିକି ଯେତେବେଳେ ସେମାନେ ଉପକୃତ ହେବେ, ନିଶ୍ଚିତ ଭାବରେ ଆପଣଙ୍କର ପ୍ରଭୁଙ୍କର ଅଶେଷ କଲ୍ୟାଣ ପ୍ରାପ୍ତ କରିବା ପାଇଁ ଲାଗିବେ। ତେବେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।